ସାର୍, କୁହାଯାଉଛି ଯେ ଭୁବନେଶ୍ୱରରେ ଏହା ପ୍ରଥମ, କିନ୍ତୁ ଆ ପୂର୍ବରୁ ମଧ୍ୟ ଆଇଭିଏଫ୍ ସେଣ୍ଟର ରହିଛି ଭୁବନେଶ୍ୱରରେ, ଶହୀଦନଗର ରହିଛି। ଯେହେତୁ ସେକେଣ୍ଡ ସେଣ୍ଟର, କିନ୍ତୁ କୁହାଯାଉଛି ଫାର୍ଷ୍ଟ ସେଣ୍ଟର, କିଭଳି ଭାବରେ ଲୋକମାନଙ୍କ ପାଇଁ ସର୍ଭିସ୍ ରହିବ?
ନାଇଁ, ନୋଭାର ଏଇଟା ହେଉଛି ଫର୍ଷ୍ଟ ସେଣ୍ଟର, ବଟ୍ ଅଲଗା କର୍ପୋରେଟ୍ର ବା ଅଲଗା ହସ୍ପିଟାଲ ସବୁ ଅଛି, ସେମାନଙ୍କର ବି ଆଇଭିଏଫ୍ ସେଣ୍ଟର ଅଛି। ବଟ୍ ନୋଭାରେ ଯେଉଁ ଅଲ୍ ଓଭର୍ ଇଣ୍ଡିଆ ତାଙ୍କର 120 ସେଣ୍ଟର୍ସ ଅଛି, ସୋ ତା ଭିତରେ ଓଡ଼ିଶାର ଏଇଟା ଫର୍ଷ୍ଟ ସେଣ୍ଟର। ଆଇଭିଏଫ୍ ମାନେ ହେଉଛି ଇନଭିଟ୍ରୋ ଫର୍ଟିଲାଇଜେସନ୍। ଇନଭିଟ୍ରୋର ମେଡ଼ିକାଲ ମିନିଂ ହେଉଛି କ'ଣ କି ଆମେ ଆମର ନ୍ୟାଚୁରାଲ we, ଯେଉଁଠିକି ୟୁଟ୍ରସ୍ ଆଉ ଟ୍ୟୁବ୍ ଭିତରେ ପ୍ରଥମେ ଭ୍ରୂଣ ତିଆରି ହୁଏ ଆଉ ୟୁଟ୍ରସ୍ ଭିତରେ ବଢ଼େ, ସେଇ ଜିନିଷଟା ଆମେ ବାହାରେ ଟେଷ୍ଟ ଟ୍ୟୁବ୍ରେ କରୁ। ଆଉ ଯେଉଁଟାକି ଆମର ଲେମ୍ୟାନ୍ ଲାଙ୍ଗୁଏଜରେ ଯଦି କହିବା, ଟେଷ୍ଟ ଟ୍ୟୁବ୍ ବେବି, ମାନେ ଏଇ ଯେଉଁ ଭ୍ରୂଣଟା ବାହାରେ ତିଆରି ହେଇକି ଆମେ ଗର୍ଭାଶୟ ବା ୟୁଟ୍ରସ୍ ଭିତରେ ଛାଡ଼ୁଛୁ, ସେଇ ପ୍ରୋସେସଟାକୁ ଆଇଭିଏଫ୍ ବୋଲି କୁହାଯାଏ। ଡେଫିନେଟଲି 35 ବର୍ଷ ପରେ କ'ଣ ହୁଏ, ଲେଡ଼ିଜ୍ ମାନଙ୍କର ୟୁଜୁଆଲି ଯେଉଁ ଅଣ୍ଡାର ପରିମାଣ ଅଣ୍ଡକୋଷରେ କମିଯାଏ। ସୋ ସେଇଥିପାଇଁ ସେଇ ସବୁ କେସ୍ରେ ଆଇଭିଏଫ୍ର ରିକ୍ୱାରମେଣ୍ଟ ବହୁତ ବଢ଼ିଯାଏ। କାହିଁକି ନା ଆଇଭିଏଫ୍ରେ ଯଦି ଦୁଇଟା ତିନିଟା ଅଣ୍ଡା ବି ମିଳିବ, ସେଟାକୁ ଆମେ ଫର୍ଟିଲାଇଜ୍ କରିକି ଭ୍ରୂଣ କରିପାରିବା। ସୋ ସେଇଥିପାଇଁ ସେଥିରେ ଉପାଦେୟତା ଆଇଭିଏଫ୍ର ବହୁତ ଅଛି 35 ଏଜ୍ ପରେ।
We have around 120 centers. This is the 121st center that we have started in Bhubaneswar. And this is a state-of-the-art center with all the modern technologies that is used in IVF practice, including artificial intelligence, electronic witnessing system, and lab guard air handling units. Our lab is one of the largest labs in
ଆଇଭିଏଫ୍କୁ ବି ନୋଭା ଆଇଭିଏଫ୍ ବହୁତ ଏମ୍ଫାସାଇଜ୍ କରୁଛି, ଯେଉଁଠିକି ଆମେ ପ୍ରାୟୋରିଟି ଦେଉଛେ କି ଗୋଟେ ଦମ୍ପତିର ନିଜ ଏଗ୍ ଆଉ ନିଜ ସ୍ପର୍ମରେ ହିଁ ଆମେ ପ୍ରେଗନେନ୍ସିଟା କ୍ରିଏଟ୍ କରିପାରିବୁ। ଆଉ ସେଇଟାକୁ ଆଚିଭ୍ କରିବା ପାଇଁ ହିଁ ଆମ ପାଖରେ ଏତେ ପ୍ରକାର ଟେକ୍ନୋଲୋଜି ରହୁଛି। ଡାଇରେକ୍ଟଲି ଡୋନର ଏଗ୍ସ, ଡୋନର ସ୍ପର୍ମକୁ ନ ଯାଇ ଯଦି ଆମେ ନିଜ ଏଗ୍ ଆଉ ସ୍ପର୍ମରେ ଗୋଟେ କପଲକୁ ପ୍ରେଗନେନ୍ସି ଦେଇପାରୁଛେ, ତ ସେଇଥିରେ ହିଁ କପଲ୍ ଆଉ ଡକ୍ଟର ଦୁଇ ଜଣ ମ୍ୟାକ୍ସିମମ୍ ସାଟିସ୍ଫାଏଡ୍ ହେଇପାରୁଛନ୍ତି।